आज ही डाउनलोड करें और अपने पसंदीदा शोज का आनंद लें।
ଅଙ୍କଲ, ସେମାନେ କୋଉ ହସ୍ପିଟାଲକୁ ଯାଇଛନ୍ତି? କ'ଣ ହେଇଛି କାହାର?
ଆରେ ନା ଆଦ୍ୟା, କାହାର କିଛି ବି ହେଇନି। ତ ଡକ୍ଟର ଆଣ୍ଟିଙ୍କର ହସ୍ପିଟାଲରେ ଟିକେ କ'ଣ କାମ ଥିଲା ତ ସେଇଥିପାଇଁ ସେ ଯାଇଛନ୍ତି ସେଠିକି।
ଆପଣ କ୍ୟାବ୍ରେ ଆସିପାରିଥାନ୍ତେ, ଅନ୍ୟ କାହାର ହେଲ୍ପ ନେଇପାରିଥାନ୍ତେ।
କ୍ୟାବ୍ରେ ଆସିବା କଥା ମୋ ମନରେ ନଥିଲା ଶୁଭ। ଡକ୍ଟର କହିଲେ ଜଲ୍ଦି ମେଡ଼ିସିନ ନେଇକି ଆସ, ନହେଲେ ତୁମ ଜୀବନ ପ୍ରତି ବିପଦ ଥିଲା।
ଓକେ ବାବା, ଓକେ। ଏବେ ଚୁପଚାପ ଡ୍ରେସିଂ କରନ୍ତୁ। ଆପଣଙ୍କ ପାଇଁ ବି କିଛି ମେଡ଼ିସିନ ଆଣିବାକୁ ପଡ଼ିବ, ବୁଝିଲେ ନା? ମୋ ଗୋଡ଼ କ'ଣ ହେଇଛି? ମୋ ଗୋଡ଼ରେ ଏମିତି ବ୍ୟାଣ୍ଡେଜ୍ କାହିଁକି କରାହେଇଛି?
ଡକ୍ଟର ଶୁଭ, ତମ ଗୋଡ଼ରେ ଦୁଇ ଜାଗାରେ ଫ୍ରାକ୍ଚର ହେଇଛି। ଡକ୍ଟର କହୁଥିଲେ ତମକୁ ଏବେ ଫୁଲ୍ ବେଡ଼୍ ରେଷ୍ଟ କରିବାକୁ ପଡ଼ିବ।
ଏସବୁ କଥା ଆପଣ ଆଦ୍ୟାକୁ ଜଣେଇ ନାହାନ୍ତି ତ? ଆଦ୍ୟା ଜାଣିଲେ ବହୁତ ଭାଙ୍ଗି ପଡ଼ିବ।
ଆଦ୍ୟା କଥା ତ ଛାଡ଼, ମୁଁ ତ ଏବେ ଯାଏଁ ଏ କଥା ଘରେ ବି କାହାକୁ ଜଣେଇନି। ଆମେ ଏଇଠି ଅଛୁ ବୋଲି କେହି ବି ଜାଣିନାହାନ୍ତି। ଆକ୍ଚୁଆଲି ଜଣେଇବା ପାଇଁ ଟାଇମ୍ ହିଁ ମିଳିଲାନି।
ମୋ ବାବା ଆଉ ମାଆଙ୍କୁ ବି ଜଣେଇ ନାହାନ୍ତି ନା?
ନାଇଁ ଶୁଭ, ମୁଁ ବ୍ୟସ୍ତରେ ଆଉ କାହାକୁ ଜଣେଇ ପାରିଲିନି।
ବାବା ମା ମୋ ପାଇଁ ଟେନସନରେ ପାଗେଳି ହେଇଯିବେଣି।
ଯେଉଁ ପ୍ରଧାନ ବିଲ୍ଡରକୁ ଲୋକମାନେ ନମସ୍କାର କରୁଥିଲେ, ତାଙ୍କୁ ରେସ୍ପେକ୍ଟ କରୁଥିଲେ, ଆଜି ତାଙ୍କ ଝିଅକୁ ଏମିତି ମୁହଁ ଲୁଚେଇକି ବୁଲିବାକୁ ପଡ଼ୁଛି। ଏସବୁ କିଛି ସେ ଲକ୍ଷ୍ମୀର ଝିଅ ଆଦ୍ୟା ପାଇଁ ହେଇଛି। ସେ ଆଦ୍ୟା ପାଇଁ ମୋତେ ଆଜି ଏମିତି ମୁହଁ ଲୁଚେଇକି ବୁଲିବାକୁ ପଡ଼ୁଛି।
ହଁ, ହ୍ୟାଲୋ ମ୍ୟାଡ଼ାମ୍, ରୁହନ୍ତୁ ରୁହନ୍ତୁ କହୁଛି, ରୁହନ୍ତୁ ମ୍ୟାଡ଼ାମ୍, ରୁହନ୍ତୁ।
ସିଏ ଯଦି ମୋତେ ମୁହଁ ଦେଖେଇବାକୁ କହିବ, ତାହେଲେ ତ ମୁଁ ଧରା ପଡ଼ିଯିବି। ନା ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ହେଲେ ମୁଁ କ'ଣ କରିବି?
ହ୍ୟାଲୋ ମ୍ୟାଡ଼ାମ୍, ଟିକେ ଶୁଣିବେ? ଆଉ ପୂଜା କେତେ ସମୟ ଲାଗିବ? ହ୍ୟାଲୋ, ଆଉ କେତେ ସମୟ ପୂଜା ଲାଗିବ?
କାହିଁ ତାକୁ ହଇରାଣ କରୁଛନ୍ତି? ଦେଖନ୍ତୁ, ସେ କେତେ ଭକ୍ତିରେ ଭଗବାନଙ୍କୁ ଡାକୁଛନ୍ତି। ତାଙ୍କ ପାଖରେ ଆପଣଙ୍କର କ'ଣ କାମ?
ନାଇଁ, କିଛି ନାହିଁ, ସେ ବହୁତ ସମୟ ହେଲା ପୂଜା କରୁଛନ୍ତି ତ ସେଥିପାଇଁ ମୁଁ ଡାକିଦେଲି।
ସେ ତ ଧ୍ୟାନରେ ଅଛନ୍ତି, ସେଥିରେ ଆପଣଙ୍କର କ'ଣ ଅସୁବିଧା ହେଉଛି? ଜଣେ ଧ୍ୟାନରେ ଥିଲାବେଳେ ତା ଧ୍ୟାନ ଭାଙ୍ଗିବା ଉଚିତ ନୁହେଁ। ଭଗବାନ ଆପଣଙ୍କୁ ଅଭିଶାପ ଦେବେ। ଯେଉଁ ଚୋରକୁ ଧରିବା କଥା ତ ସେ ଚୋରକୁ ଧରି ପାରୁନାହାନ୍ତି, ଭଲ ଲୋକମାନଙ୍କୁ ନେଇକରି ହାଜତରେ ପୁରେଇ ପିଟୁଛନ୍ତି। ଯାଆନ୍ତୁ, ଆପଣଙ୍କର କାମ କରନ୍ତୁ।
ମୁଁ ଘରକୁ ଜମା ଯିବିନି, ଜମା ଯିବିନି ମୁଁ ଘରକୁ। ମତେ ମୋ ଝିଅ ଦରକାର। ମନା କରୁଥିଲି ନା ତାକୁ ଏକୁଟିଆ ଛାଡ଼ନି, ହେଲେ ତମେ ଶୁଣିଲନି, ଛାଡ଼ିଦେଲ ତାକୁ ଏକୁଟିଆ।
ତମେ ବୁଝୁନ କାହିଁକି ଜାନକୀ? ମୁଁ ତମକୁ କୁଆଡ଼େ କୁଆଡ଼େ ନେଇକି ବୁଲିବି? ମୁଁ କହିଲି ନା, ଶୁଭ ମିଳିବା ମାତ୍ରକେ ତମକୁ ଇମିଡ଼ିଏଟ୍ ମୁଁ ଖବର ଦେବି। ତମେ ଘରକୁ ଯାଅ ପ୍ଲିଜ୍।
ନା, ମୋ ମନ ଜମା ବୁଝୁନି, ମୁଁ ଜମା ଘରକୁ ଯିବିନି। ମତେ ମୋ ଝିଅ ପାଖକୁ ନେଇଯାଅ।
ଓକେ ଓକେ, ଆମେ ପହଞ୍ଚୁଛୁ।
କିଏ ଫୋନ୍ କରିଥିଲା?
ଡିଏସ୍ପିଙ୍କର। ଶୁଭ ମିଳିଗଲା, thank ଗଡ୍।
ହଁ, ଚାଲ ଚାଲ।
ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆସିକି ସବୁ ବିଲ୍ କ୍ଲିୟର କରିଦେବି।
ଜେଜେମା, ଭାଇର ଖବର ମିଳିଗଲା।
ସେ କୋଉଠି ଅଛି? ଆଉ ଶୁଭ କୋଉଠି ଅଛି?
ତମେ ବ୍ୟସ୍ତ ହୁଅନି ଜେଜେମା, ଡକ୍ଟର ଶୁଭ ଠିକ୍ ଅଛନ୍ତି, ଭାଇ ତାଙ୍କୁ ବଞ୍ଚେଇ ଦେଇଛି।
ଦେଖିଲ ନା ଜେଜେମା, ମୋ ବାବା ହଉଛନ୍ତି ମୋ ସୁପର ହିରୋ। ମୁଁ ଜାଣିଥିଲି ସେ ମୋ ଡକ୍ଟର ଆଣ୍ଟିକୁ ନିଶ୍ଚୟ ବଞ୍ଚେଇ ପାରିବେ। ଅନୁରାଗ ଅଙ୍କଲ, ମୁଁ ଏବେ ଡକ୍ଟର ଆଣ୍ଟିଙ୍କ ପାଖକୁ ଯିବାକୁ ଚାହୁଁଛି, ମତେ ସେଠିକି ନେଇକି ଚାଲ ନା।
ନା ଆଦ୍ୟା, ତୁ ଏବେ ସେଠିକି ଯିବାଟା ଜମା ବି ଠିକ୍ ହବନି, ତୁ ଘରେ ଥା। ମୁଁ ଯାଇକି ତୋ ଦାଢ଼ିବାଲା ଫ୍ରେଣ୍ଡ ଆଉ ତୋ ଡକ୍ଟର ଆଣ୍ଟିଙ୍କୁ ନେଇକି ଆସୁଛି, ଠିକ୍ ଅଛି?
ହେଲେ ଅନୁରାଗ, ସେମାନଙ୍କର କିଛି ହେଇନି ତ?
ହଁ ଅନୁରାଗ, ସେମାନେ ହସ୍ପିଟାଲ କାହିଁକି ଯାଇଛନ୍ତି?
ଅଙ୍କଲ, ସେମାନେ କୋଉ ହସ୍ପିଟାଲକୁ ଯାଇଛନ୍ତି? କ'ଣ ହେଇଛି କାହାର?
ଆରେ ନା ଆଦ୍ୟା, କାହାର କିଛି ବି ହେଇନି। ତ ଡକ୍ଟର ଆଣ୍ଟିଙ୍କର ହସ୍ପିଟାଲରେ ଟିକେ କ'ଣ କାମ ଥିଲା ତ, ସେଇଥିପାଇଁ ସେ ଯାଇଛନ୍ତି ସେଠିକି। ଜେଜେମା, ସୁପ୍ରିୟା, ମୁଁ ଏବେ ଆସୁଛି, ମୁଁ ସେଠି ଯାଇକି ଦେଖିକି ଜଣାଉଛି।
ହଁ, ତୁ ଶୀଘ୍ର ସେଠି ପହଞ୍ଚିକି ମୋତେ ଅକ୍ଷୟ ସାଙ୍ଗରେ କଥାବାର୍ତ୍ତା କରେଇଦେବୁ, ହେଲା?
ଆଉ ଭିଡ଼ିଓ କଲ୍ କରି ସେ ଦି ଜଣଙ୍କ ସହିତ ମତେ ବି କଥା କରେଇବ।
ଆଚ୍ଛା ହଉ, ଠିକ୍ ଅଛି ମ୍ୟାଡ଼ାମ୍।
ଆପଣ ତ ଜଲ୍ଦି ମେଡ଼ିସିନ ନେଇ ଚାଲି ଆସିଲେ।
ଆପଣ କହିଲେ ଯେତେବେଳେ ମୁଁ ଆଣିନଥାନ୍ତି କେମିତି?
ଆପଣ ମେଡ଼ିକାଲ ଛକରୁ ଆଣିଲେ?
ଆଜ୍ଞା।
ଏତେ ଦୂରରୁ ଏତେ ଜଲ୍ଦି ମେଡ଼ିସିନ ଆଣିବା ପାଇଁ ଟାଇମ୍ ଲାଗେ। ତା ଛଡ଼ା ସେ ରାସ୍ତା ତ ବହୁତ ଜାମ୍, ଏତେ ଜଲ୍ଦି କେମିତି ଆସିଲେ?
ହଁ, ଜାମ୍ ତ ବହୁତ ଥିଲା, ହେଲେ ମୁଁ ସେଇଠୁ ଦୌଡ଼ିକି ଚାଲି ଆସିଲି।
ଓ ମାଇ ଗଡ଼୍, 5 କିଲୋମିଟର ଦୌଡ଼ି ଚାଲି ଆସିଲେ। ସତ କହିବା ପାଇଁ ଗଲେ ଆପଣ ତାକୁ ବହୁତ ଭଲ ପାଉଛନ୍ତି।
ସାର୍, ଆପଣଙ୍କ ଗୋଡ଼ ଖଣ୍ଡିଆ ହେଇ ବ୍ଲଡ଼ ବାହାରୁଛି।
ନାଇଁ, ବେଶୀ କିଛି ହେଇନି, ଜଷ୍ଟ ଟିକେ ଖଣ୍ଡିଆ ହେଇଯାଇଛି।
ନାଇଁ ସାର୍, ଛୋଟିଆ ଖଣ୍ଡିଆ ହେଲେ ବି ଇନଫେକ୍ସନ୍ ହେଇପାରେ। ତା ଛଡ଼ା ନିଜ ସ୍ତ୍ରୀ ପାଇଁ ଦୌଡ଼ା ଧାପା କରି ମେଡ଼ିସିନ ଆଣିଲେ, ନିଜ ପାଇଁ ଏତେ ଅବହେଳା କାହିଁକି? ଆପଣ ବସନ୍ତୁ, ମୁଁ ଡ୍ରେସିଂ କରିଦେଉଛି।
It's okay sister, ମୋର କିଛି ହେବନି, ବଟ୍ ତାଙ୍କର ଯେମିତି କିଛି ନ ହୁଏ।
ସାର୍, ଆପଣ ମ୍ୟାଡ଼ାମକୁ ବହୁତ ଭଲ ପାଆନ୍ତି ନା, କିନ୍ତୁ ନିଜ କେୟାର ତ ନିଅନ୍ତୁ। ଆପଣ ବସନ୍ତୁ।
ଏବେ ଆଖି ଖୋଲିବାଟା ଠିକ୍ ହବ କି ନାହିଁ?
ସାର୍, ଯଦି ଖରାପ ନ ଭାବିବେ ଗୋଟେ କଥା ପଚାରିବି?
ହଁ, ପଚାରନ୍ତୁ।
ଆପଣ ଦି ଜଣଙ୍କର ଲଭ୍ ମ୍ୟାରେଜ୍?